ତ ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ମୋର ଏ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ମୋର ଏଇଟା ହେଉଛି ଫାଷ୍ଟ ବ୍ଲଗ୍। ତ ଏବେ ଟାଇମ୍ ହେଉଛି 8:13, 8:13 ହେଲାଣି। ତ ଉଠିଲି, ଟିକେ କାମ ଫାମ ଥିଲା, ଟିକେ ସାରିଲି। ତ 8:13 ହେଲାଣି। ତ କାଲିଠୁ ତ ଆମର ଏଇଠି ଲକଡାଉନ୍ ହେଇଯାଉଛି। ମେ 5ରୁ ମେ 19 ଯାଏଁ ପୁରା ଲକଡାଉନ୍ ହେଇଯାଉଛି 14 ଦିନ। ତ ଟିଫିନ୍ ଫିଫିନ୍ ତ କିଛି କେଉଁଟା ବି ସ୍ନାକ୍ସ କିଛି ମିଳିବନି। ତ ଭାବିଲି ଆଜି ଟିକେ ଯିବା, କ'ଣ ଟିକେ ବ୍ରେକଫାଷ୍ଟ କରିବା, ବାହାରୁ ଟିକେ ପୁରୀ ଉପମା ଧରିକି ଆସିବା। ତ ଚାଲ ଯିବା, କ'ଣ ଟିକେ ପୁରୀ ଉପମା ଟିକେ ଧରିକି ଆସିବା। ବାହାରେ ତ ଓନ୍ଲି ପାର୍ସଲ୍ ହିଁ ହେଉଛି, ମାନେ ଆଗେ ମଝିରେ ଖାଉଥିଲେ ବି, ତ ଏବେ ଟୋଟାଲି ପୁରା ମାନେ ଖାଇବାକୁ ମନା, ଓନ୍ଲି ଏବେ ପାର୍ସଲ୍ ହିଁ ବାହାରେ ହେଉଛି। ତ ଚାଲ ଯିବା, ଯଦି ପାର୍ସଲ୍ ମିଳିବ ଟିକେ ଧରିକି ଖାଇଦେବା ଲାଷ୍ଟ ଟାଇମ୍, ଆଉ କାଲିଠୁ ମିଳିବନି ଆଉ ଟୋଟାଲି। ଆଉ ତ ପୁରୀ ଉପମା ତ ଆଣିଦେଲି, ସଜେଇଦେଲି ବି, ଦେଖେଇଥାନ୍ତି ସଜେଇ ସଜେଇ ଆଉ କ'ଣ ସେଇଟା ବୋଲି ଆଉ ଦେଖେଇଲିନି। ତ ହେଲା, ତ ଏବେ ଟେଷ୍ଟ କରିବା ପୁରୀ ଉପମା କେମିତି ଅଛି। ଆମର ବ୍ରହ୍ମପୁର ପୁରୀ ଉପମା ଆଉ ତାର ଭଳି ଆଉ କେଉଁଠି ନାହିଁ। ଟ୍ରାଏ କରିବା। ମାନେ ପୁରୀ ଉପମା ସେ ଯେଉଁ ଚଣାଟା ଏତେ ଟେଷ୍ଟ, ମାନେ ଆମର ବ୍ରହ୍ମପୁର ହେଉଛି ପୁରା ୱାର୍ଲଡ଼ ଫେମସ୍। ମାନେ ଆମର ଭଳିଆ ପୁରୀ ଉପମା ମୁଁ ତ କହିପାରିବିନି କେଉଁଠି ବି ଭଲ ଏତେ ବଢ଼ିଆ ମିଳିବନି। ଆମର ଯେଉଁଟାରେ ବି କ୍ୱାଣ୍ଟିଟି ମାନେ ଅଧିକା, ମାନେ ପୁରା ଭରପୁର। ମାନେ ଏଇଟା ମୁଁ 25 ଟଙ୍କା ଆଣିଛି, ମାନେ ପୁରା ପ୍ଲେଟ୍ ଭର୍ତ୍ତି। ଆଉ କୁଆଡ଼େ ଯିବ ମାନେ 15 ଟଙ୍କାର, 20 ଟଙ୍କା, 5 ଟଙ୍କା, ମାନେ ତୁମେ 30 ଟଙ୍କାର ଖାଇଲେ ବି ତୁମର ପେଟ ପୁରିବନି, 5 ଟଙ୍କାର ଖାଇଲା ଭଳିଆ ଲାଗେ। ମାତ୍ର ଆମର ଏଠି 20 ଟଙ୍କା ତୁମେ ଯଦି ଖାଇଦେଉଛ, ମାନେ ପୁରା କ୍ୱାଣ୍ଟିଟି ଭରପୁର, ଟେଷ୍ଟ ବି ବହୁତ ବଢ଼ିଆ। ତ ମୋର ଆକ୍ଚୁଆଲି ଆଜି କ'ଣ ପ୍ଲାନ୍ ଥିଲା, ମାନେ ଭାବିଲି କି କାଲି ତ ଲାଷ୍ଟ ଡେ, ଆଜି ଟିକେ ଯିବା ଭଲ ଜାଗା, ଟିକେ ଭିଡ଼ିଓ କରିବା, ଖାଇବା, ଟିକେ ଟିକେ ଦେଖେଇବା ଏବେ ଜିନିଷ ଟିକେ। ବଟ୍ ପ୍ରୋବ୍ଲେମ୍ କ'ଣ ହେଲା, ମାନେ କୋଭିଡ଼କୁ ମାନେ କିଏ ବି ଆଲାଉ କରୁନାହାନ୍ତି ଖାଇବା ପାଇଁ, ମାନେ ଓନ୍ଲି ପାର୍ସଲ୍ ହିଁ ହେଇପାରିବ। ତ ମୁଁ ବାଧ୍ୟ ହେଲି, ଘରକୁ ଧରି ଆସିଲି, ତ ଖାଇଲେ। ଆଉ ତ ଟିଫିନ୍ ଓଭର ହେଲା। ଯଦି ଟିଫିନ୍ ମାନେ ଲିଟରାଲି ଯଦି ଟିଫିନ୍ କଥା କହିବି, ମାନେ 25 ରୁପିସ୍ରେ ମାନେ କ୍ୱାଲିଟି ଗୁଡ୍, ଟେଷ୍ଟ ବି ଗୁଡ୍, କ୍ୱାଣ୍ଟିଟି ବି ଭଲ ଥିଲା। ତ ଓଭରଅଲ୍ ସବୁକିଛି ଭଲ ଥିଲା। ତ ଆଫ୍ଟର ଏଇଟା ବ୍ରହ୍ମପୁର ଆମର ଯେଉଁଟା ଏଇଠି ଖାଇଲେ ବି ଟେଷ୍ଟ ଲାଗିବ ସେମିତିରେ, କ୍ୱାଣ୍ଟିଟି ବି ଅଧିକା ରହିବ, କ୍ୱାଲିଟି ବି ଗୁଡ୍ ରହିବ ଆଉ ପ୍ରାଇସ୍ ବି କମ୍ ରହିବ। ତ ଆଜିର ତ ଏଇଟା ମୋର ଫାଷ୍ଟ ବ୍ଲଗ୍, ସେଥିପାଇଁ ହେଲେ ଟିକେ ଟାଇମ୍ ପ୍ରୋବ୍ଲେମ୍ ହେଲା, ମାନେ କମ୍ ରହିଯିବ। ତ ନେକ୍ସଟ ଥରକୁ ଟ୍ରାଏ କରିବି ଟାଇମ୍ ଟିକେ ଅଧିକା ହେଲା ଭଳିଆ। ତ ଆଜିର ଭିଡ଼ିଓ ପାଇଁ ଏତିକି। ଯଦି ଭିଡ଼ିଓ ଆପଣଙ୍କୁ ପସନ୍ଦ ହେଇଥିବ ତ ଲାଇକ୍ କର, ସେୟାର କର, ଚ୍ୟାନେଲକୁ ଜରୁର ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ବି ଦବାଇ ଦିଅନ୍ତୁ, ତାକି ଆମର ସବୁ ଲେଟେଷ୍ଟ ଭିଡ଼ିଓ ଆପଣଙ୍କ ପାଖକୁ ଜଲ୍ଦିରୁ ଜଲ୍ଦି ପହଞ୍ଚି ପାରିବ। ତ ଆଜିର ବ୍ଲଗ୍ ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।